ଆଜି ମୁସଲିମ ସମ୍ପ୍ରଦାୟର ପର୍ବ ଇଦ୍ ଉଲ୍ ଫିତର ଥିଲା। ତେବେ ବ୍ରଜରାଜନଗର ଅନ୍ତର୍ଗତ କୁକୁରିକାନି ଓ ବୁଢ଼ୀଜାମର ଇଦଗାହ ପଡ଼ିଆଠାରେ ଏହି ପର୍ବ ପାଳିତ ହେବା ସହିତ ନମାଜ ପାଠ କରାଯାଇଥିଲା। ଏହି ନମାଜ ପାଠରେ 1000ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହେଲେ ଶତାଧିକ କର୍ମୀ। ଝାରସୁଗୁଡ଼ା ବିଟିଏମ୍ ସ୍ଥିତ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଝାରସୁଗୁଡ଼ା ସହରର ଅନେକ ସ୍ଥାନର ଯୁବକମାନେ ବିଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଗୋଲକ ମହାପାତ୍ରଙ୍କ ଉପସ୍ଥିତିରେ ହୋଇଥିବା ଏହି ମିଶ୍ରଣ ପର୍ବରେ ଜିଲ୍ଲାର ବହୁ ବରିଷ୍ଠ ନେତା ଓ କର୍ମୀ ଯୋଗ ଦେଇଥିଲେ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ସ୍ଥିତ 10 ନମ୍ବର ୱାର୍ଡର କକ୍ସ କଲୋନୀ ଗସ୍ତରେ ଯାଇ ମେରି ଭିଲ୍ଲା ସିଷ୍ଟରଙ୍କୁ ଭେଟି ଭୋଟ ମାଗିଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ସେଠାକୁ ପହଞ୍ଚି ଭୋଟ ମାଗିବା ସହ ସେଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମେରି ଭିଲା ସିଷ୍ଟରଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଏହି ଅବସରରେ ସନ୍ଦୀପ ଅବସ୍ତି, ରଘୁମଣି ପଟେଲ, ବାବୁନ ସରକାର, ନବନୀତ କୌର ପ୍ରମୁଖ ଯୋଗ ଦେଇଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ ବଡ଼ମାଲ ବସ୍ତିରେ 36ଟି ବିୟର ଓ 200ଟି ଦେଶୀ ମଦ ପାଉଚ ବିକ୍ରି କରୁଥିବା ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବଡ଼ମାଲ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ଅମିତ ରୋହିଦାସ ବୋଲି ଜଣାପଡ଼ିଛି। ଅମିତ ନିଜ ଘରେ ବେଆଇନ ମଦ କାରବାର କରୁଥିବା ବେଳେ ବଡ଼ମାଲ ପୋଲିସ ଚଢ଼ାଉ କରି ବିୟର ଓ ମଦ ଜବତ କରିଥିଲା। ଆଦିବାସୀ ନେତା, ଗୋଣ୍ଡୱାନା ଗୋଣ୍ଡ ମହାସଭାର ସଭାପତି ତଥା କଂଗ୍ରେସର ବରିଷ୍ଠ ନେତା ମହେନ୍ଦ୍ର ନାୟକ କଂଗ୍ରେସ ଦଳ ଛାଡ଼ି ଭୁବନେଶ୍ୱରଠାରେ ବିଜେଡି ଦଳରେ ଯୋଗ ଦେଇଥିଲେ। ତେବେ ବିଜେଡିରେ ଯୋଗ ଦେବା ପରେ ବିଜେଡି କର୍ମୀଙ୍କ ସହିତ ମିଶି ଶ୍ରୀ ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିବା ସୂଚନା ରହିଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକଠାରେ ବିଜେଡି ପକ୍ଷରୁ ଏକ ମହିଳା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଯୋଗ ଦେଇଥିବା ବେଳେ ବରିଷ୍ଠ ନେତା ଓ ଶହ ଶହ ମହିଳା କର୍ମୀ ସାମିଲ ହୋଇଥିଲେ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.